ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଗୋଟିଏ ନୂତନ ଅଧ୍ୟାୟର, ଯାହାର ନାଁ ହେଉଛି ନିୟନ୍ତ୍ରଣ ଓ ସମନ୍ବୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ଆମ୍ଭେମାନେ ଜାଣିଛେ, ଆମ ଶରୀର ତିଷ୍ଠି ରହିବାକୁ ହେଲେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଭିତରେ ନିୟନ୍ତ୍ରଣ ଆଉ ସମନ୍ବୟ ଦରକାର ହୋଇଥାଏ। କାହିଁକି ନା ଆମ ଶରୀର ମଧ୍ୟରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା କାର୍ଯ୍ୟ କରୁଥାଏ ଏବଂ ସେମାନଙ୍କ ମଧ୍ୟରେ ପରସ୍ପର ନିୟନ୍ତ୍ରଣ ଓ ସମନ୍ବୟ ରକ୍ଷା କରି ଚାଲିଥାନ୍ତି। ବର୍ତ୍ତମାନ ଦେଖିବା, ଏଇ ଜୀବଟିଏ ତାର ଶରୀରର ବୃଦ୍ଧି ଆଉ ବିକାଶ, ଯେତେ ଶରୀର ବୃଦ୍ଧି ହେଇ ହେଇ ଯାଉଛି, ସେଇ ଅନୁସାରେ ତାର ବିକାଶ ଘଟି ଚାଲିଛି। ତେଣୁ ଜୀବ ଶରୀରର ବୃଦ୍ଧି ଆଉ ବିକାଶ ପାଇଁ ଏଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ନିହାତି ଦରକାର। କ'ଣ ଦରକାର ନା ଜୈବ ରାସାୟନିକ ପ୍ରକ୍ରିୟା ନିହାତି ଦରକାର। ଏଇ ଜୈବ ରାସାୟନିକ ପ୍ରକ୍ରିୟା ଗୋଟିଏ ନୁହେଁ, ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରରେ ଚାଲିଛି। ତେଣୁ ଏଇ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରେ ନିୟନ୍ତ୍ରଣ ତଥା ସମନ୍ବୟ ରକ୍ଷା କରିବା ନିହାତି ଦରକାର ହୋଇଥାଏ। ତେଣୁ ଜୀବ କ'ଣ କରେ ନା ଯେତେବେଳେ ଜୀବଟିଏ ପରିବେଶରୁ କିଛି ଉଦ୍ଦୀପନା ପାଏ, ପରିବେଶରୁ ଉଦ୍ଦୀପନା କ'ଣ ପାଏ ନା ଆମର ମନେକର ହିଟ୍ ହେଲା, ଉତ୍ତାପ ହେଲା, ଥଣ୍ଡା ହେଲା, ସାଉଣ୍ଡ ହେଲା, ସ୍ମେଲ ହେଲା, କିଛି ଟେଷ୍ଟ ହେଲା, କୌଣସି ସ୍ପର୍ଶ ହେଲା, ଏଥିପାଇଁ ଯଦି କିଛି କୌଣସି ଉଦ୍ଦୀପନା ବା ଷ୍ଟିମୁଲସ୍ ପାଏ, କୋଉଠୁ ପାଏ ନା ପରିବେଶରୁ ପାଏ, ତାହେଲେ ସେ କ'ଣ କରିବ ନା ଅନୁକ୍ରିୟା ପ୍ରକାଶ କରିବ ବା ରେସ୍ପନ୍ସ ଦବ। ଯେମିତି ଆମେ ଲାଜକୁଳି ଲତାଟାକୁ ଛୁଇଁ ଦେଲେ ସେ ଆପେ ଆପେ ବୁଜି ହେଇଯାଉଛି, ତାହେଲେ ଆମେ ଛୁଇଁବାଟା ହେଉଛି ଷ୍ଟିମୁଲସ୍। ପିଲାମାନେ ମନେ ରଖିଥାଅ, ଉଦ୍ଦୀପନା କ'ଣ ଆଉ ଅନୁକ୍ରିୟା କ'ଣ ନା ଆମେ ଛୁଇଁ ଦଉଛେ ଲାଜକୁଳି ଲତାକୁ, ତା ଅର୍ଥ ସେ ଉଦ୍ଦୀପନା ପାଉଛି, ଅର୍ଥାତ୍ ଷ୍ଟିମୁଲସ୍ ପାଉଛି, ଆଉ ସିଏ ଯାହା ଆମକୁ ଅନୁକ୍ରିୟା ପ୍ରକାଶ କରୁଛି, that is response. କ'ଣ କରୁଛି? ସେ ବୁଝି ଦଉଛି। ଆମେ ଗୋଟେ ବାଡ଼ି ଧରିକି ଗୋଟେ କୁକୁର ପାଖକୁ ଯିବା, କୁକୁର ପାଇଁ ସିଏ ହବ ଷ୍ଟିମୁଲସ୍, କୁକୁର ଆମକୁ ଗୋଡ଼େଇବାକୁ ଆସିବ, ସିଏ ହବ ତାର ରେସ୍ପନ୍ସ। ବୁଝିହେଉଛି? ତେଣୁ ପ୍ରତ୍ୟେକ ଜୀବଟିଏ ପରିବେଶରୁ ଉଦ୍ଦୀପନା ପାଏ, ଉଦ୍ଦୀପନା ପାଇକି ସେ ରେସ୍ପନ୍ସ ଦିଏ, ଅର୍ଥାତ୍ ଅନୁକ୍ରିୟା ପ୍ରକାଶ କରେ। କାହିଁକି ଅନୁକ୍ରିୟା ପ୍ରକାଶ କରେ ନା ଉଦ୍ଦୀପନାରେ ଯଦି ସେ ଅନୁକ୍ରିୟା ପ୍ରକାଶ ନ କରିବ, ତାହେଲେ ସେ ଜୀବନ ସଂଗ୍ରାମରେ ହାରିଯିବ। ମନେକର ବର୍ଷା ହେଉଛି, ଆମେ କ'ଣ କରୁଛେ? ଆମେ ଛାତ ତଳକୁ ପଳେଇ ଆସୁଛେ। ବର୍ଷା ହବାଟା ହେଉଛି ଷ୍ଟିମୁଲସ୍, ଉଦ୍ଦୀପନା ଦେଲା। କିଏ ଦେଲା? ପରିବେଶ ଦେଲା। ଆମେ ନିଜକୁ ବଞ୍ଚେଇବାକୁ ଛାତ ତଳକୁ ପଳେଇ ଆସିଲେ, ସେଇଟା ଆମର ରେସ୍ପନ୍ସ। ଆମେ ଯଦି ନ ବଞ୍ଚେଇବାକୁ ଛାତ ତଳକୁ ନ ଆସିବା, ଆମକୁ ଥଣ୍ଡା ହବ, ଆମେ ବେମାର ପଡ଼ିବା, ତାହେଲେ ଆମେ ତିଷ୍ଠି ରହିବା ଅସମ୍ଭବ ହେଇଯିବ। ତେଣୁ ଗୋଟେ ଜୀବ ଯେତେବେଳେ ପରିବେଶରୁ ଉଦ୍ଦୀପନା ସଂଗ୍ରହ କରେ, ସେ ଅନୁକ୍ରିୟା ନିଶ୍ଚିତ ଭାବେ ପ୍ରକାଶ କରେ। ଦେଖିବା ଏଇ ଉଦ୍ଦୀପନା ଆଉ ଅନୁକ୍ରିୟା ଗୁଡ଼ିକ କ'ଣ ହୁଏ ନା ନିୟନ୍ତ୍ରିତ ଆଉ ସମନ୍ବୟ ରକ୍ଷା କରିଥାନ୍ତି, ପରସ୍ପର ମଧ୍ୟରେ ନିୟନ୍ତ୍ରିତ ଆଉ ସମନ୍ବୟ ରକ୍ଷା କରିଥାନ୍ତି। ବର୍ତ୍ତମାନ ଦେଖିବା ଉଦ୍ଭିଦରେ କ'ଣ ହଉଛି ନା ଉଦ୍ଭିଦରେ ଏଇ ନିୟନ୍ତ୍ରଣ ଆଉ ସମନ୍ବୟ ରକ୍ଷା କରିବା ପାଇଁ, ପରସ୍ପର ଅଙ୍ଗ ଭିତରେ ପରସ୍ପର ଭିତରେ ନିୟନ୍ତ୍ରଣ ଆଉ ସମନ୍ବୟ ରକ୍ଷା କରିବା ପାଇଁ ଅନେକ ଗୁଡ଼ିଏ ରାସାୟନିକ ପଦ୍ଧତି ଅଛି। ଅର୍ଥାତ୍ ଉଦ୍ଭିଦରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ତାଙ୍କ ତାଙ୍କ ଭିତରେ ସମନ୍ବୟ ରକ୍ଷା କରିବା ପାଇଁ ତାଙ୍କର ରାସାୟନିକ ପଦ୍ଧତି ଅଛି। ଅର୍ଥାତ୍ ରାସାୟନିକ ପଦ୍ଧତି ମାଧ୍ୟମରେ ଉଦ୍ଭିଦ ନିୟନ୍ତ୍ରଣ ଆଉ ସମନ୍ବୟ ରକ୍ଷା କରିଥାଏ। କିନ୍ତୁ ପ୍ରାଣୀମାନେ କ'ଣ କରନ୍ତି? ଆମେମାନେ ଆମର ଉଭୟ ରାସାୟନିକ ପଦ୍ଧତି ରହିଛି ପ୍ଲସ୍ ସ୍ନାୟବିକ ପଦ୍ଧତି ରହିଛି। କାହିଁକି ନା ଆମ ଶରୀରରେ ଅନେକ ସେନ୍ସ ଅର୍ଗାନ ଅଛି। ତେଣୁ ଆମର ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ବୟ ରକ୍ଷା ହେଉଛି। କାହା ଭିତରେ ନା ବିଭିନ୍ନ ପ୍ରକ୍ରିୟା ଭିତରେ ନିୟନ୍ତ୍ରଣ ସମନ୍ବୟ ରକ୍ଷା ହେଉଛି ରାସାୟନିକ ପଦ୍ଧତିରେ ଆଉ ସ୍ନାୟବିକ ପଦ୍ଧତିରେ। ମନେ ରଖିଥା, ଉଦ୍ଭିଦ ପାଇଁ କେବଳ ରାସାୟନିକ ପଦ୍ଧତି ହୋଇଥିଲା ବେଳେ ପ୍ରାଣୀମାନଙ୍କର ରାସାୟନିକ ଆଉ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ବୟ ରକ୍ଷା ହୋଇଥାଏ। କ୍ଲିୟର? ଆମର ଦିଟା ପଦ୍ଧତି, ଉଦ୍ଭିଦ ମାନଙ୍କର କେବଳ ଗୋଟିଏ ପଦ୍ଧତିରେ ସମନ୍ବୟ ନିୟନ୍ତ୍ରଣ ରକ୍ଷା ହୋଇଥାଏ। ଏବେ ଦେଖିବା ଆମେ ଏଇ ଉଦ୍ଭିଦରେ ନିୟନ୍ତ୍ରଣ ଆଉ ସମନ୍ବୟ କେମିତି ରକ୍ଷା ହୋଇଥାଏ, କ'ଣ କ'ଣ ମେକାନିଜିମ୍ ଅଛି ନା ଉଦ୍ଭିଦର ତୁମେମାନେ ଜାଣିଛ ସେନ୍ସ ଅର୍ଗାନ ନାହିଁ। ସେନ୍ସ ଅର୍ଗାନ କେତୋଟି ନା ପାଞ୍ଚଟି। ପାଞ୍ଚଟି ସେନ୍ସ ଅର୍ଗାନ, ଉଦ୍ଭିଦର କୌଣସି ସେନ୍ସ ଅର୍ଗାନ ନାହିଁ। ତଥାପି ସେ କ'ଣ କରୁଛି ନା ଲାଇଟ୍ କି ରେସ୍ପନ୍ସ କରୁଛି, ଗ୍ରାଭିଟି କି ରେସ୍ପନ୍ସ କରୁଛି। କେମିତି ଲାଇଟ୍ କି ରେସ୍ପନ୍ସ କରୁଛି ନା ଗଛଟେ ଲାଇଟ୍ ଆଡ଼କୁ ଚାଲି ଯାଉଛି।
ଚେରଟା ଗ୍ରାଭିଟି ଆଡ଼କୁ ଚାଲି ଯାଉଛି, କେମିକାଲକୁ ରେସ୍ପନ୍ସ କରୁଛି, ୱାଟରକୁ ରେସ୍ପନ୍ସ କରୁଛି, ଟଚ୍କୁ ରେସ୍ପନ୍ସ କରୁଛି, ଯୋଉ କଥା କହିଲି ଲାଜକୁଳି ଲତା କଥା। ତାହେଲେ ଏମାନେ ଯେହେତୁ ସେନ୍ସ ଅର୍ଗାନ ନାହିଁ, ତଥାପି ଏମାନେ light, gravity, chemical, water, touch ଇତ୍ୟାଦିକୁ ରେସ୍ପନ୍ସ କରୁଛନ୍ତି। ଏସବୁ ଜିନିଷକୁ କିଏ କିଏ କଣ୍ଟ୍ରୋଲ କରୁଛି ନା ଏଥିପାଇଁ ତାକୁ ଗୋଟେ ହରମୋନ ସାହାଯ୍ୟ କରୁଛି। ମନେ ରଖିଥା ପିଲାମାନେ, ଏଥିପାଇଁ ତାକୁ ଗୋଟେ ହରମୋନ ସାହାଯ୍ୟ କରୁଛି। ଅର୍ଥାତ୍ ଉଦ୍ଭିଦର ଏଇ ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟା ହରମୋନ ଦ୍ୱାରା ହିଁ ହୋଇଥାଏ। ଅର୍ଥାତ୍ ହରମୋନ କଣ୍ଟ୍ରୋଲରେ ଏଇସବୁ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ହୋଇଥାଏ। ହରମୋନ କ'ଣ ନା ହରମୋନ ହେଉଛି ଗୋଟିଏ କେମିକାଲ ଯିଏ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିଥାଏ। ଉଦ୍ଭିଦର ହରମୋନକୁ ଆମେ ପ୍ଲାଣ୍ଟ ହରମୋନ କହିବା ବା ଫାଇଟୋ ହରମୋନ ବୋଲି କୁହାଯାଏ। ମନେ ରଖିଥା ପିଲାମାନେ, ଉଦ୍ଭିଦର ହରମୋନ ହେଉଛି plant hormone or phyto hormone ବୋଲି କୁହାଯାଏ। ଇଏ ହେଉଛି ପାଞ୍ଚ ପ୍ରକାରର। କ'ଣ କ'ଣ ପାଞ୍ଚ ପ୍ରକାରର ନା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ବା ଆବସିସିକ୍ ଅମ୍ଳ। ବର୍ତ୍ତମାନ ଦେଖିବା ଏଇ ଯୋଉ ପାଞ୍ଚ ପ୍ରକାର ହରମୋନ ହେଲା, ଏଇ ପାଞ୍ଚ ପ୍ରକାର ହରମୋନ କ'ଣ କରନ୍ତି ନା ଏମାନେ ବୃଦ୍ଧି ଆଉ ଚଳନ ଶକ୍ତିର ନିୟନ୍ତ୍ରଣ କରନ୍ତି। ଚଳନ ଶକ୍ତିର ନିୟନ୍ତ୍ରଣ କରନ୍ତି, ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତି ଆଉ ଉଦ୍ଭିଦର ଚଳନ ଶକ୍ତିକୁ ନିୟନ୍ତ୍ରଣ କରନ୍ତି। ୟାଙ୍କ ଭିତରୁ ଯୋଉ ପ୍ରଥମ ତିନୋଟି ହେଲା, ଅକ୍ସିନ୍ ହେଲା, ଜିବରେଲିନ୍ ହେଲା, ସାଇଟୋକାଇନିନ୍, ଏଇ ପ୍ରଥମ ତିନୋଟି ହରମୋନକୁ ବୃଦ୍ଧି କାରକ ହରମୋନ ବୋଲି କୁହାଯାଏ। ବୁଝିଯାଉଛି? ଏମାନେ ସମସ୍ତେ ବୃଦ୍ଧି ପାଇଁ ଦାୟୀ। ଉଦ୍ଭିଦ ବଡ଼ ହବ, ଫୁଲ ବଡ଼ ହବ, ଫଳ ବଡ଼ ହବ, ଏମାନେ ସବୁ ବୃଦ୍ଧି ପାଇଁ ଦାୟୀ। ଉଦ୍ଭିଦର କାଣ୍ଡ ବଢିବ, ଚେର ବଢିବ। ତାହେଲେ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ଯେହେତୁ ବୃଦ୍ଧି ପାଇଁ ଦାୟୀ, ଏମାନଙ୍କୁ ବୃଦ୍ଧି କାରକ ହରମୋନ ବୋଲି କୁହାଯାଏ। ଆଉ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଏମାନେ କ'ଣ ହେଲେ ନା ଆବସିସିକ୍ ଏସିଡ୍ ହଉ, ଏଥିଲିନ୍ ହଉ, ଏମାନେ ବୃଦ୍ଧି ହ୍ରାସକ। ଏମାନେ ବୃଦ୍ଧି ଆଉ କରେଇ ଦେବେନି। ବୁଝିପାରୁଛ? ଫଳଟେ ଯଦି ଏମାନେ ବୃଦ୍ଧି କାରକ, ଏମାନେ ଫଳଟାକୁ ତ ବଢେଇ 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 ଚାଲିଥାନ୍ତେ, ଆମ୍ବ ଫଳଟା କଖାରୁ ଭଳିଆ ହୁଅନ୍ତା। ସେମିତି ହଉନି କାହିଁକି? ଆଙ୍କ ଗୋଡ଼ ଟାଣୁଛି କିଏ ନା ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ସେମାନେ ବଢେଇ ବଢେଇ ଯିବେ, ଗୋଟେ ନିର୍ଦ୍ଦିଷ୍ଟ ବଢିବା ପର୍ଯ୍ୟନ୍ତ ଏମାନେ ବଢିବେ। ତାପରେ କ'ଣ ହବ ନା ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ସେମାନଙ୍କୁ ତାଙ୍କ ବୃଦ୍ଧିଟାକୁ ରୋକିଦେବେ। ଏଇଭଳି ବଢିବା ଆଉ ରୋକିବା ଫଳରେ ଉଦ୍ଭିଦର ଗୋଟେ ନିୟନ୍ତ୍ରଣ ହେଉଛି। ତେଣୁ ଫଳ ଗୋଟିଏ ପ୍ରକାରର, ଗୋଟିଏ ସାଇଜର ହେଉଛି, ଫୁଲ ଗୋଟିଏ ସାଇଜର ହେଉଛି, ପତ୍ର ଠିକ ସମୟରେ ଝଡ଼ି ପଡୁଛି, ଫଳ ଠିକ ସମୟରେ ପାଚୁଛି। ତେଣୁ ଆମେ ଉଦ୍ଭିଦର ହରମୋନକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ବୃଦ୍ଧି କାରକ ହରମୋନ ଆଉ ବୃଦ୍ଧି ହ୍ରାସକ ହରମୋନ। ଏବେ ଆମେ ଗୋଟି ଗୋଟି କରି ହରମୋନ ଦେଖିବା, କୋଉ ହରମୋନର କ'ଣ କାମ ହେଉଛି। ପ୍ରଥମେ ହେଉଛି ଅକ୍ସିନ୍। ଅକ୍ସିନର ଅର୍ଥ ହେଉଛି ବୃଦ୍ଧି। ତେଣୁ ଏହା କୋଷ ବୃଦ୍ଧିରେ ସାହାଯ୍ୟ କରେ। ଏଣୁ ଏହା ଏକ ବୃଦ୍ଧିକାରକ ହରମୋନ। ଏହାରି ଯୋଗୁଁ ଉଦ୍ଭିଦର ବୃଦ୍ଧି ଘଟୁଛି। ଏହା କୋଷ ବୃଦ୍ଧି କରେ, ଏହା ଫଳ ବୃଦ୍ଧିରେ ସାହାଯ୍ୟ କରେ। ଛୋଟ ଫଳଟେ ଯେତେବେଳେ ବଡ଼ ହୁଏ, ଏଇ ଅକ୍ସିନ୍ ଦାୟୀ। ଆଉ ଏହା ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନକୁ କଣ୍ଟ୍ରୋଲ କଲେ। ଆଲୋକାନୁବର୍ତ୍ତନ କ'ଣ ନା ଆଲୋକ ପାଇ ପ୍ରତିକ୍ରିୟା ସୃଷ୍ଟି କରିବାକୁ ଆଲୋକାନୁବର୍ତ୍ତନ କୁହାଯାଏ। ଆଲୋକ ଆଡ଼କୁ ବେଳେ ବେଳେ ଯାଏ, ଆଲୋକ ଠାରୁ ଦୂରେଇ ଯାଏ। ସେ ଏ କଥା ଆମେ ଆଗକୁ ପଢିବା। ଆଉ ଜ୍ୟାନୁବର୍ତ୍ତନ, ଜ୍ୟା ମାନେ ପୃଥିବୀ, ପୃଥିବୀ ଆଡ଼କୁ ଯାଏ ଆଉ ପୃଥିବୀ ଠାରୁ ଦୂରେଇ ଯିବାର ପ୍ରତିକ୍ରିୟାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ତାହେଲେ ଏହା ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନକୁ କଣ୍ଟ୍ରୋଲ କରେ କିଏ? ଅକ୍ସିନ୍। ଏହା କାଣ୍ଡର ଅଗ୍ରଭାଗରେ ଆଉ ଚେରର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। କାଣ୍ଡର ଅଗ୍ରଭାଗରେ ସୃଷ୍ଟି ହେବା ଦ୍ୱାରା ଏହା ଆଲୋକ ଆଡ଼କୁ ଗତି କରେ। ଚେରର ଅଗ୍ରଭାଗରେ ସୃଷ୍ଟି ହେବା ଦ୍ୱାରା ଏହା ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ଗତି କରେ। ଏହା ଆଲୋକ ଠାରୁ ଦୂରେଇ ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ଯାଏ। ଆଉ କ'ଣ ନା ଯେମିତି ତମର ସୂର୍ଯ୍ୟମୁଖୀ ଫୁଲ ଯୋଉ ଆଡ଼କୁ ଆଲୋକ ସେଇ ଆଡ଼କୁ ସେ ବୁଲୁଥାଏ। ଏହା କାଣ୍ଡର ବୃଦ୍ଧିକୁ ସ୍ପିଡ କରାଏ, ମାତ୍ର ମୂଳର ବୃଦ୍ଧିକୁ ସ୍ଲୋ କରାଇ ଦିଏ। କାଣ୍ଡଟା ବହୁତ ଜଲ୍ଦି ଆଲୋକ ଆଡ଼କୁ ଗତି କରେ, କିନ୍ତୁ ମୂଳଟା ବହୁତ ସ୍ଲୋ ସ୍ଲୋ ଯାଇଥାଏ। ତାହେଲେ କାଣ୍ଡର ବୃଦ୍ଧି ସ୍ପିଡ ଆଉ ମୂଳର ବୃଦ୍ଧିକୁ ସ୍ଲୋ କିଏ କରେ? ଏଇ ଅକ୍ସିନ୍ ହରମୋନ।
ଆଉ କ'ଣ ନା ଆମେ ଯେତେବେଳେ କୃଷି କ୍ଷେତ୍ରରେ ବ୍ୟବହାର କରୁଛେ, କୌଣସି ଗଛର ବୃଦ୍ଧି ହେଉନି, ସେତେବେଳେ ଆମେ ସିନ୍ଥେଟିକ୍ ଅକ୍ସିନ୍ ହରମୋନ କୃଷି କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ସାଧାରଣତଃ ବାଇଗଣ ବିଲମାନଙ୍କରେ ଦେଖିଥିବ, ହରମୋନ ପକେଇଦେଲେ ଛୋଟ ବାଇଗଣ କିଛି ଦିନ ପରେ ବହୁତ ବଡ଼ରେ ପରିଣତ ହୋଇଥାଏ। ସେତିକି ବେଳେ ସେମାନେ ସିନ୍ଥେଟିକ୍ ଅକ୍ସିନ୍ ୟୁଜ୍ କରିଥାନ୍ତି। ଏହା ଯଦି ଅଧିକ କ୍ଷରଣ ହେଲା ଉଦ୍ଭିଦରେ, ଗଛ ଉପରକୁ ଅଧିକ ଉଚ୍ଚା ହେଇଥାଏ। ବୁଝିଯାଉଛି? ଏଇ ଗଛର ଉଚ୍ଚତା ମାପିବାକୁ ଗୋଟିଏ ଯନ୍ତ୍ର ଅଛି, ତାକୁ କୁହାଯାଏ ଅକ୍ସିନୋମିଟର। ଅକ୍ସିମିଟର ନୁହେଁ, ଅକ୍ସିନୋମିଟର। ଅକ୍ସିନୋମିଟର ଦ୍ୱାରା ଗଛ କେତେ ବୃଦ୍ଧି ହେଉଛି ତାହା ମପା ଯାଇପାରେ। ତେଣୁ ବୃଦ୍ଧି ରିଲେଟେଡ ଜିନିଷ ହେଇଥିବାରୁ ଆକୁ କୁହାଗଲା ଅକ୍ସିନ୍। ଅକ୍ସିନ୍ ମାନେ ବୃଦ୍ଧି। ଏହାପରେ ଆସିଲା ଆଉ ଗୋଟିଏ ମୁଖ୍ୟ ହରମୋନ, ଯାହାର ନାଁ ହେଉଛି ଜିବରେଲିନ୍। ଜିବରେଲିନ୍ କ'ଣ କରେ ନା ଇଏ ଅକ୍ସିନ୍ର ଉପସ୍ଥିତିରେ କୋଷ ବୃଦ୍ଧିକୁ ନିୟନ୍ତ୍ରଣ କରେ। ଅକ୍ସିନ୍ ଯଦି ନଥିବ, ଇଏ କୋଷ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବ ନାହିଁ। ଇଏ ଅକ୍ସିନ୍ର ଉପସ୍ଥିତିରେ। ଇଏ ମଧ୍ୟ ଗୋଟେ ବୃଦ୍ଧିକାରକ ହରମୋନ। ଏହା ଅଙ୍କୁରଣ ବା ଜର୍ମିନେସନରେ ସାହାଯ୍ୟ କରେ। ଗୋଟେ ଗଛଟିଏ ଲଗାଇଲେ ସେ ଜର୍ମିନେଟ୍ ହବ ନା ନାହିଁ, ତାହା ଏଇ ଜିବରେଲିନ୍ ଉପରେ ନିର୍ଭର କରେ। ମନେ ରଖିବା ସହଜ, ଜିରୁ ଜିବରେଲିନ୍, ଜିରୁ ଜର୍ମିନେସନ। ଜର୍ମିନେସନରେ ଇଏ ସାହାଯ୍ୟ କରୁଛି। ଏହା ମଞ୍ଜି ଆଉ ବଡ଼ର ନିଷ୍କ୍ରିୟତାକୁ କ୍ଷରଣ କରେ। ବେଳେ ବେଳେ କ'ଣ ହୁଏ ନା ମଞ୍ଜିଟା ନିଷ୍କ୍ରିୟ ହେଇଯାଏ, ବଡ଼ଟେ ବା ପବଟେ ନିଷ୍କ୍ରିୟ ହେଇଯାଏ, ଆଉ ବୃଦ୍ଧି କରିପାରନ୍ତି ନାହିଁ। ତେଣୁ ଏଇ ଜିବରେଲିନ୍ ଏଇ ମଞ୍ଜି ଆଉ ବଡ଼ର ନିଷ୍କ୍ରିୟତାଟାକୁ କ୍ଷରଣ କରେ, ଅର୍ଥାତ୍ ବଢ଼ିବାରେ ସାହାଯ୍ୟ କରେ। ଏହା ଫୁଲ କାଣ୍ଡ ବୃଦ୍ଧିରେ ସାହାଯ୍ୟ କରେ। ଏ ଜିବରେଲିନ୍ ଆଉ କ'ଣ କରେ ନା ଫୁଲ ବଢ଼ିବ, କାଣ୍ଡ ବଢ଼ିବ, ଏସବୁ ବଢ଼ିବା ଜିନିଷରେ ସାହାଯ୍ୟ କରେ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ ଅକ୍ସିନ୍ ଆଉ ଜିବରେଲିନ୍। ଅକ୍ସିନ୍ ବୃଦ୍ଧିକାରକ ହରମୋନ, ଜିବରେଲିନ୍ ମଧ୍ୟ ବୃଦ୍ଧିକାରକ ହରମୋନ। ଆଉ ଗୋଟିଏ ବୃଦ୍ଧିକାରକ ହରମୋନ କହିଥିଲି, ସେ ହେଉଛି ସାଇଟୋକାଇନିନ୍। ସାଇଟୋ ମାନେ କୋଷ, କାଇନିନ୍ ମାନେ ବିଭାଜନ। ସାଇଟୋକାଇନିନ୍ର କାମ ହେଉଛି ଯେ କୋଷକୁ ବହୁତ ଜଲ୍ଦି ବିଭାଜନ କରେ। ବିଭାଜନ କଲେ କ'ଣ ହବ? ବୃଦ୍ଧି ଘଟିବ। ତେଣୁ ଏହା କୋଷ ବିଭାଜନକୁ ତୀବ୍ର କରାଏ। ମନେ ରହିଲା ପିଲାମାନେ? ସାଇଟୋ ମାନେ କୋଷ, କାଇନିନ୍ ମାନେ ବିଭାଜନ। ଏହା କୋଷ ବିଭାଜନକୁ ତୀବ୍ର କରାଏ। ଆଉ ଇଏ କ'ଣ କରେ ନା ସିଡ୍ ଯୋଉ ମଞ୍ଜି ଆଉ ବଡ଼ର ନିଷ୍କ୍ରିୟତାକୁ କ୍ଷରଣ କରୁଥିଲା ଜିବରେଲିନ୍, ଇଏ ମଧ୍ୟ ନିଷ୍କ୍ରିୟତାକୁ ହରଣ କରେ। ଆଉ ଏହା ପତ୍ର ଝଡ଼ିବା ଆଉ ପତ୍ର ପାକଳ ହବାରୁ ରକ୍ଷା କରେ। ଯଦି ସାଇଟୋକାଇନିନ୍ ସହି ଠିକ ମାତ୍ରାରେ ହେଲା, ପତ୍ର ଝଡ଼ିବନି ଆଉ କ'ଣ ହବ ନା ପତ୍ର ସହଜରେ ପାକଳ ହବନି। ଆଉ ଏହା ଷ୍ଟୋମାଟା ଓପନିଂରେ ମଧ୍ୟ ସାହାଯ୍ୟ କରେ। ଉଦ୍ଭିଦର ପତ୍ରରେ ଯୋଉ ଷ୍ଟୋମାଟା ଅଛି, ଷ୍ଟୋମାଟା କେତେବେଳେ ଓପନ ହବ, କେତେବେଳେ କ୍ଲୋଜ ହବ, ଇଏ ନିୟନ୍ତ୍ରଣ କରେ। ଏହା ଫଳ ବଢିବାରେ ମଧ୍ୟ ସାହାଯ୍ୟ କରେ। କିଏ? ଏଇ ସାଇଟୋକାଇନିନ୍। ଛୋଟ ଫଳଟେ ବଡ଼ ହବ, ଇଏ ମଧ୍ୟ ସାହାଯ୍ୟ କରେ। ଆଉ ଆସିଲା ଏହା ପରେ ବୃଦ୍ଧି ହ୍ରାସକ ହରମୋନ ଦିଟା ଆସିଲା, ଆବସିସିକ ଅମ୍ଳ ଆଉ ଏଥିଲିନ୍। ଆବସିସିକ ଅମ୍ଳ ଆଉ ଏଥିଲିନ୍ ଇଏ କ'ଣ କରୁଛି? ଏହା ବୃଦ୍ଧି ହ୍ରାସକ ହରମୋନ। ଏହା ଉଦ୍ଭିଦର ମଞ୍ଜି ଆଉ ବଡ଼କୁ ନିଷ୍କ୍ରିୟ କରେ। ଇଏ ନିଷ୍କ୍ରିୟକୁ ହରଣ କରେ, ଇଏ କ'ଣ କରେ? ନିଷ୍କ୍ରିୟ କରେ। ପତ୍ର ଝଡ଼ିବାରେ ଇଏ ସାହାଯ୍ୟ କରେ ଆଉ ଫଳ ପାଚିବାରେ ମଧ୍ୟ ସାହାଯ୍ୟ କରେ। କିଏ? ଏଇ ଆବସିସିକ ଅମ୍ଳ ଆଉ ଏଥିଲିନ୍। ଆଉ ଇଏ କ'ଣ କରେ ନା ଷ୍ଟୋମାଟା ଓପନିଂକୁ ବନ୍ଦ କରେ, ଷ୍ଟୋମାଟା ଓପନିଂ ଖୋଲେନି ଆଉ ପତ୍ର ଓ ଫଳ ଝଡ଼ିବାରେ ସାହାଯ୍ୟ କରେ। ଏହା ଛଡ଼ା ଉଦ୍ଭିଦରେ ଆଉ କ'ଣ ଅଛି ନା ଉଦ୍ଭିଦରେ ଫୁଲ ଧରିବାଟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଅର୍ଥାତ୍ ଯେତିକି ଆଲୋକ ପଡ଼ିବ, ଫୁଲଟାର ପରିମାଣ ସେତିକି ବଢ଼ିବ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଏଥିପାଇଁ ଗୋଟେ ପ୍ରକାର ହରମୋନ ଦାୟୀ, ସେ ହେଉଛି ଫ୍ଲୋରିଜେନ୍। ଫ୍ଲୋରିଜେନ୍ ହରମୋନ କ'ଣ କରେ? ଉଦ୍ଭିଦର ଫୁଲ ଧରିବାରେ ସାହାଯ୍ୟ କରେ। ଏହା ଛଡ଼ା ଉଦ୍ଭିଦରେ ଯୋଉ ଫ୍ଲୋରିଜିନ୍ ଅଛି, ଫ୍ଲୋରିଜିନ୍ ଫୁଲ ଧରିବାରେ ସାହାଯ୍ୟ କରେ। ଆଉ କ'ଣ ନା ଫାଇଟୋକ୍ରୋମ ନାମକ ଗୋଟେ ହରମୋନ ଅଛି। ଫାଇଟୋକ୍ରୋମ କ'ଣ କରେ ନା ଏକ ବର୍ଣ୍ଣକଣିକା, ଯିଏ ଫୁଲକୁ ବିଭିନ୍ନ ରଙ୍ଗ ଦେବାରେ ସାହାଯ୍ୟ କରେ।